ହେଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ, ଟେକ୍ନିକାଲ ଅସୀମ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ହେଉଛି ଟିଭି ଭର୍ସେସ୍ ୟୁଟ୍ୟୁବ୍। ତ ବହୁତ ଜଣ ମନେ କରିତେ ଇଏ ଗୋଟେ ଟପିକ୍ ତମେ ନେଇକି ଆସିଛ ଭାଇ। ତ ବିଶ୍ୱାସ କର, ଟେକ୍ନିକାଲ ଅସୀମ ଆଉ ତମ ଭାଇ ଯଦି ନେଇକି ଆସିଛି ନା, ଏ ଟପିକ୍ରେ ସେମିତି ଦମ୍ ଅଛି ବୋଲି ନେଇକି ଆସିଛି। ଭିଡ଼ିଓ ଲାଷ୍ଟ ଭିତରେ ଆପଣ ନିଶ୍ଚୟ ଜାଣିଯିବେ ଯେ ଆପଣଙ୍କୁ କେଉଁଟା ବହୁତ ଫାଇଦା ରହିବ ଆଉ କେଉଁଟା ଆପଣ ମାଇଣ୍ଡ ୱାଶ୍ କରୁଛି ଆଉ କେଉଁଟା ଆପଣଙ୍କ ପାଇଁ ବହୁତ କ୍ଷତିକାରକ। ବିଶ୍ୱାସ କରନ୍ତୁ, ଏଇ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିଯିବେ। ଯଦି ବିଶ୍ୱାସ ନାହିଁ, ଏଇ ଗୋଟାଏ ଭିଡ଼ିଓରେ ତୁମ ଟାଇମ୍ 5 ମିନିଟ୍ ପାଇଁ କି 10 ମିନିଟ୍ ପାଇଁ ଦେଇକି ଦେଖନ୍ତୁ, ତାପରେ ଜାଣିବେ ଯେ ମୁଁ ଠିକ୍ କହୁଛି କି ଭୁଲ କହୁଛି ଆଉ ବହୁତ ଜିନିଷ ଶିଖିକି ଯିବେ। ଯେଉଁ ଦର୍ଶକ ବନ୍ଧୁମାନେ ନୂଆ ଆସିଛନ୍ତି, ଭିଡ଼ିଓରେ ନୂଆ ଦେଖୁଛନ୍ତି, ଆଜି ଆମର ଟେକ୍ନିକାଲ ଅସୀମକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଭିଡ଼ିଓରେ ଗୋଟେ ଲାଇକ୍ ଦେବେକି ଆମ ସାଙ୍ଗେ ଯୋଡ଼ି ରୁହନ୍ତୁ। ହଁ, ଆପଣମାନେ କହିବେ କାହିଁ ସବସ୍କ୍ରାଇବ୍ କରିବୁ? ତ ଏତିକି ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓ ଲାଷ୍ଟ ଭିତରେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ଯିବେ। ତ ଚାଲନ୍ତୁ, ଟପିକ୍ଟା ଆରମ୍ଭ କରିବା। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ବତେଇବି ଟିଭି ଆଉ ୟୁଟ୍ୟୁବ୍ ଯେମିତି ପାର୍ଥକ୍ୟ ଦର୍ଶା ଆମେ ଯେମିତି ପିଲାବେଳୁ ଲେଖିକି ଆସୁଛେ, ସେଇ ହିସାବରେ ଆପଣଙ୍କୁ ବତେଇଦେବି, ଆପଣ ନିଶ୍ଚୟ ଜାଣିଯିବେ। ତ ଫାର୍ଷ୍ଟ ପଏଣ୍ଟ ହେଉଛି ଟିଭି। ଟିଭିର ଫାର୍ଷ୍ଟ ପଏଣ୍ଟ ନିଅ କି ଆପଣ ଟିଭିରେ ଯେତେବେଳେ ଅନ୍ କରୁଛନ୍ତି, ଦେଖୁଛନ୍ତି, ତ ଟିଭି ଆପଣଙ୍କୁ କ'ଣ ଦେଖାଉଛି? ଆପଣ ଯେଉଁଟା ଦେଖିବାକୁ ଚାହୁଁଛନ୍ତି ସେଇଟା ଦେଖିପାରୁଛନ୍ତି କି? ଆପଣଙ୍କୁ ସିଏ ଯେଉଁଟା ଦେଖିବାକୁ ଚାହୁଁଛି, ତାର ଯେଉଁଟା ଦେଉଥିବ, ସେଇ ଜିନିଷ ହିଁ ଆପଣ ଦେଖିପାରୁଛନ୍ତି। କିନ୍ତୁ ୟୁଟ୍ୟୁବରେ ଆପଣ ଯେଉଁଟା ଚାହିଁବେ, ଆପଣଙ୍କ ଇଚ୍ଛାରେ, ଆପଣଙ୍କ ମନ ମୁତାବିକ ଆପଣ ଯେଉଁ ଟପିକ୍ ଉପରେ ଚାହିଁବେ, ସେ ଟପିକ୍ କାଢ଼ିକି ଦେଖିପାରିବେ। ପ୍ଲସ୍ ପଏଣ୍ଟ ହେଲା ନା ଗୋଟେ? ତ ସେକେଣ୍ଡ ପଏଣ୍ଟ ହେଉଛି କି ୟୁଟ୍ୟୁବ୍ର ଆଉ ଗୋଟେ ଫାଇଦା କି ୟୁଟ୍ୟୁବ୍ ଯଦି ଆପଣମାନେ ଦେଖିବେ, ତ ୟୁଟ୍ୟୁବ୍ରେ ଆପଣଙ୍କ ବ୍ରେନ୍ ବଢ଼ିବ, ଆପଣ ମାଇଣ୍ଡଟା ସାର୍ପ ହେବ, ଆପଣ ବହୁତ ଭଲ ଜିନିଷ ଶିଖିବାକୁ ପାଇବେ ଆପଣ। କାରଣ ଭଲ ଭଲ ଟପିକ୍ ଉପରେ ଯେତେବେଳେ ଜାଣିବେ, ତ ଆପଣ ମାଇଣ୍ଡ ବଢ଼ିବ କି ନାହିଁ, ନିଶ୍ଚୟ କୁହନ୍ତୁ। କିନ୍ତୁ ଟିଭି ଦେଖିବେ ମାନେ ଆପଣ ବ୍ରେନ୍ ଛୋଟ ହେଇ ରହିଯାଏ, ସେ ଛୋଟ ହେଇ ରହିଯାଏ। କାରଣ ଟିଭିରେ ଏମିତି ଆଡ଼୍ ଦେଖାଏ, ଏମିତି ସବୁ ଜିନିଷ ଦେଖାଏ, ଯେଉଁଟାକି ସିରିଏଲ୍ ହଉ କି ନର୍ମାଲି ଯେତିକି ଜିନିଷ ହେଉଛି ଦେଖାଉଛି, ଇଏ ଦେଖାଉଛି। ତ ପ୍ରାୟ ଘର ଭାଙ୍ଗୁଛି କ'ଣ ପାଇଁ? ସେଇ ଟିଭିରେ ଯେଉଁ ସିରିଏଲ୍ ଦେଖାଉଛି, ଫାଲତୁ ଜିନିଷ ଦେଖାଉଛି, ସେଇ ସବୁ ଦେଖୁଛନ୍ତି ସ୍ତ୍ରୀ ପିଲାମାନେ, ପିଲା ହଉ କି ସ୍ତ୍ରୀମାନେ ସବୁ, ଶାଶୁ ଶ୍ୱଶୁର ଦେଖୁଛନ୍ତି, ଦେଖିକି ସେଇଗୁଡ଼ା ହିଁ ତାଙ୍କ ଘରେ ଇଏ କରୁଛନ୍ତି। କିନ୍ତୁ ଭଲ ଜିନିଷ କିଛି ବି ଦେଖାଉନାହାନ୍ତି। ସେ ଯେଉଁଟା ତାଙ୍କ ମାଇଣ୍ଡକୁ ଆସିଛି, ମନ ଇଚ୍ଛା, ଯେମିତିକି ଇଣ୍ଟରେଷ୍ଟିଂ ହେବ, ଲୋକ ଖାଲି ଦେଖିବାକୁ ପସନ୍ଦ କରିବେ, ଖାଲି ସେଇଟା ହିଁ ଦେଖନ୍ତି। ଆଉ ପସନ୍ଦ କରିବେ କ'ଣ, ତାଙ୍କ ଇଚ୍ଛାରେ ଯେଉଁଟା ଯେମିତିକି ଏମିତି କରିକି ଚାଲିଥାନ୍ତି କି ଆପଣ ମାଇଣ୍ଡକୁ ପୁରା ୱାଶ୍ କରିଦେଇଥାଏ। ଆଉ ବିଶ୍ୱାସ କରନ୍ତୁ, ଟିଭି ମୁଣ୍ଡକୁ ପୁରା, ବ୍ରେନ୍କୁ ପୁରା କମଜୋର କରିଦେଇଥାଏ, ପୁରା କମ୍ ହେଇଯାଇଥାଏ। କିନ୍ତୁ ୟୁଟ୍ୟୁବରେ ଆପଣ ଅନଲାଇନ୍ରେ ଆସିବେ ନା, ୟୁଟ୍ୟୁବକୁ ଆସିବେ ନା, ଆପଣ ମାଇଣ୍ଡ ବହୁତ ବଢ଼ିବ। ଆଉ ସେଗୁଡ଼ା ସବୁ କେମିତି ହେଉଛି, ତ ନେକ୍ସଟ ପଏଣ୍ଟ ଗୁଡ଼ା ମୁଁ ଯେତେବେଳେ ବତେଇବି ନା, ଆପଣ ନିଶ୍ଚୟ ଜାଣିଯିବେ, ୱେଟ୍ କରନ୍ତୁ। ତ ନେକ୍ସଟ ପଏଣ୍ଟ ହେଉଛି କି ଟିଭିରେ ଆପଣ କିଛି ଜିନିଷ ଶିଖିପାରୁଛନ୍ତି। ଆପଣ ଯଦି କିଛି ଜିନିଷ ଉପରେ ଶିଖିବାକୁ ଚାହିଁବେ, କିଛି ଟପିକ୍ ଉପରେ ଜାଣିବାକୁ ଚାହିଁବେ, ତ ଟିଭିରୁ ଆପଣ ଶିଖିପାରୁଛନ୍ତି। ସିଏ ତାଙ୍କ ହିସାବରେ ଦେଖାଉଛନ୍ତି। ପ୍ରଥମ ଜିନିଷ, ଆପଣ ଯଦି ଚାହିଁବେ କିଛି ଜିନିଷ ଦେଖିବା ପାଇଁ, କିଛି ଜିନିଷ ଶିଖିବା ପାଇଁ, ତା ଥିରୁ କ'ଣ ଶିଖିପାରିବେ କି? ସିଏ ତାଙ୍କ ହିସାବରେ ଏଡ୍ ଦେଖାଇବେ ଆପଣଙ୍କୁ, ଫାଲତୁ ଏଡ୍ ଦେଖେଇ, ଫାଲତୁ ଜିନିଷ ଦେଖେଇ ତାଙ୍କ ବ୍ରାଣ୍ଡ ସବୁ ଜିନିଷ ସବୁ ବିକୁଛନ୍ତି, ଇଏ କରୁଛନ୍ତି। କିନ୍ତୁ ଆପଣ କିଛି ଶିଖିପାରୁଛନ୍ତି? ଯାହା ବି ଶିଖୁଛନ୍ତି ଅନାବନା ଫାଲତୁ ଜିନିଷ, କିଏ କାହା ଶାଶୁକୁ ଇଏ କଲା, କିଏ କାହା ବୋଉକୁ ଇଏ କଲା, ଏଇସବୁ ସିରିଏଲ୍ ଫାଲତୁ ଟପିକ୍ ଉପରେ ଦେଖୁଛନ୍ତି। କିନ୍ତୁ ୟୁଟ୍ୟୁବରେ ଆପଣ ଭାବିଲେ, ଆପଣ ଯେଉଁ ଟପିକ୍, ଆପଣ ଧର ଏଇ ଟପିକ୍ ପସନ୍ଦ ନାହିଁ, ଏ ସିରିଏଲ୍ ଫିରିଏଲ୍ ପସନ୍ଦ ନାହିଁ, ଆପଣ ଚାହୁଁଛନ୍ତି କିଛି ଜିନିଷ ଶିଖିବା ପାଇଁ, କିଛି ଟପିକ୍ ଉପରେ ଜାଣିବା ପାଇଁ, ଗୋଟେ ନୂଆ ଜିନିଷ, ନୂଆ କିଛି ବି ଇନୋଭେସନ୍ ହେଲା, କିଛି ବି ଟପିକ୍ ଆସିଲା, କିଛି ବି ଜିନିଷ ଆସିଲା, ଆପଣ ପର୍ଟିକୁଲାର ସେଇ ଟପିକ୍ ଉପରେ ଜାଣିବାକୁ ଚାହୁଁଛନ୍ତି ରିସେଣ୍ଟ ସେଇ ସମୟରେ ହିଁ, ତ ଆପଣ ଦେଖିପାରିବେ କି ନାହିଁ? ଆପଣ ଚାହିଁବେ ସର୍ଚ୍ଚ ମାରିବେ, ଆପଣ ଯେଉଁ ଟପିକ୍ ଉପରେ ଶିଖିବାକୁ ଚାହିଁବେ, ଯେଉଁ ଟପିକ୍ ଉପରେ ଜାଣିବାକୁ ଚାହିଁବେ, ଆପଣ ସର୍ଚ୍ଚ ମାରିବେ, ତ ଆପଣ ସେଇ ଟପିକ୍ ଆପଣଙ୍କୁ ମିଳିଯିବ, ଆପଣ ଦେଖିପାରିବେ। ଆଉ ଆପଣ ସମୟ ବି ବର୍ବାଦ ହେବନି। ଆପଣ କିଛି ସମୟକୁ ଅପେକ୍ଷା କରିବା, ଟିଭିରେ ଆପଣ ଦେଖିଲେ, ଟିଭିରେ ଆପଣ ସମୟକୁ ଅପେକ୍ଷା କରିବାକୁ ପଡ଼ୁଛି କି ସିଏ 9ଟା ବେଳେ ଦେବ, 9ଟା ବେଳେ ଆସିବ, ଦେଖିବୁ ଆମେ। କିନ୍ତୁ ୟୁଟ୍ୟୁବରେ ଆପଣ ଯେତେବେଳେ ଚାହିଁବେ ସେତେବେଳେ ଦେଖିପାରିବେ। ଆପଣଙ୍କୁ ଯେତେବେଳେ ଫାଙ୍କା ମିଳିବ, ଆପଣ ସେ ସମୟ ଦେଇକି ଆପଣ ଦେଖିପାରିବେ। ଆପଣ ଆରାମସେ ସେ ଟପିକ୍ ଉପରେ 100ଟା ରିଲେଟେଡ୍ ଜିନିଷ ଆସିବ, ଆପଣ ତାକୁ ଭଲ ଭାବରେ ସେ ଜିନିଷକୁ ଶିଖିପାରିବେ ମଧ୍ୟ। ଯେଉଁ ଟପିକ୍କୁ ଆପଣ ଶିଖିବାକୁ ଚାହିଁବେ, ଯେଉଁ ଟପିକ୍ ଉପରେ ଜାଣିବାକୁ ଚାହିଁବେ, ତାପରେ ଆପଣଙ୍କୁ 100 ପ୍ରକାରର ସଲ୍ୟୁସନ୍ ମିଳିଯିବ। ତ ଆପଣ ଆରାମସେ ସେଇଟାରୁ ଶିଖିପାରିବେ। ତ ୟୁଟ୍ୟୁବ୍ ଏଇଠି ପ୍ଲସ୍ ପଏଣ୍ଟ ଆହୁରି ପାଇଲା କି ନାହିଁ? ଟିଭି ଭାବନ୍ତୁ, ଟିଭିରେ ଆପଣ କିଛି ନାହିଁ, ସିଏ ତାଙ୍କ ହିସାବରେ ଦେଖିଥାନ୍ତି। ଆପଣ ଯଦି ଆପଣ ମନରେ କିଛି କୋଶ୍ଚିନ୍ ଆସୁଛି, କିଛି ଟପିକ୍ ଉପରେ ଜାଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ କିଛି ବି ଚେଞ୍ଜ କରିପାରିବେନି। ହେଇଥାଇପାରେ ନ୍ୟୁଜ୍ ଦେଖୁଛନ୍ତି ଯଦି, ନ୍ୟୁଜ୍ ଚ୍ୟାନେଲ୍ ଖାଲି ଚେଞ୍ଜ କରିପାରିବେ, କିନ୍ତୁ ଅଲଗା ଜିନିଷ କିଛି ନାହିଁ। ଯେଉଁଟା ବି ନ୍ୟୁଜ୍ ଦେଉଥିବ ସବୁ, ଯଦି ବ୍ରେକିଂ ନ୍ୟୁଜ୍ ହେଇଥିବ, ତ ସବୁ ନ୍ୟୁଜ୍ ଚ୍ୟାନେଲରେ ସେଇ ଟପିକ୍ ଉପରେ ଚାଲିଥିବ। କିନ୍ତୁ ୟୁଟ୍ୟୁବରେ ଆପଣ ପୁରା ଡିଟେଲ୍ସ ଜାଣିପାରିବେ ଯେ ଏଇଟା କ'ଣ ହେଇଥିଲା, କ'ଣ ନାହିଁ। ତ ଏଇଟା ଭାବିପାରୁଛନ୍ତି? ତ ବୁଝନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ତ ନେକ୍ସଟ ପଏଣ୍ଟ ହେଲା କି ଆପଣ କିଛି ବି ଟପିକ୍ ଉପରେ ଶିଖିବାକୁ ଚାହୁଁଛନ୍ତି, ଯେମିତି ହଉ କୁକିଂ ଉପରେ ହଉ କିମ୍ବା ମେକଅପ୍ ଉପରେ ହଉ କିମ୍ବା କିଛି ଏଜୁକେସନ୍ ଉପରେ ହଉ କିମ୍ବା ନିଜ ପିଲାଙ୍କୁ କିଛି ଟ୍ରିଟ୍ କରିବ, କିଛି ଶିଖେଇବ ସେ ଉପରେ ହଉ, ଏଭ୍ରିଥିଙ୍ଗ ଯେଉଁଟା ବି ଚାହୁଁଛନ୍ତି, ଯେଉଁ ଟପିକ୍ ଉପରେ ଆପଣଙ୍କ କିଛି ପ୍ରୋବ୍ଲେମ୍ ଅଛି, ଆପଣଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ଉପରେ ଟପିକ୍ ଜାଣିବାକୁ ଚାହୁଁଛନ୍ତି, ଆପଣ କିଛି ଏଜୁକେସନ୍ ଉପରେ ଷ୍ଟୁଡେଣ୍ଟ ଅଛନ୍ତି, କେମିଷ୍ଟ୍ରି ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ମ୍ୟାଥ୍ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁ ବି XYZ, ଏଠୁ ନେଇକି ଜେଡ୍ ପର୍ଯ୍ୟନ୍ତ ଯେଉଁ ଟପିକ୍ ଉପରେ ଆପଣ ଖୋଜିବେ, ୟୁଟ୍ୟୁବରେ ଆପଣଙ୍କୁ ହଜାର ପ୍ରକାରର ସଲ୍ୟୁସନ୍ ମିଳିଯିବ, ତାର ଉପାୟ ମିଳିଯିବ, ତାପରେ ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆପଣ ମିଳିଯିବ ଆଉ ଆପଣ ଦେଖିକି ଶିଖିପାରିବେ ସେଠୁ। କିନ୍ତୁ ଟିଭିରେ ନାଇଁରେ ଧନ, ଟିଭିରେ ନାହିଁ। ଟିଭି ସିଏ ତା ହିସାବରେ ହିଁ ଦେଖେଇଥାଏ, ଟିଭି ମାଇଣ୍ଡ ୱାଶ୍ କରେ। ସେଥିପାଇଁ ମୁଁ କହୁଛି, ପ୍ରଥମରୁ ଟିଭିକୁ ଟୋଟାଲି ଛାଡ଼ନ୍ତୁ, ଟିଭିକୁ ଯାଆନ୍ତୁନି। ଆଉ ଫ୍ୟୁଚର ହେଉଛି ୟୁଟ୍ୟୁବ୍, ଅନଲାଇନ୍ ଆସୁଛି, ଅନଲାଇନ୍ ମାନେ ମାର୍କେଟ, ଫ୍ୟୁଚର ଅନଲାଇନ୍ ମାର୍କେଟ ଯାଉଛି। ଆପଣ ଫ୍ୟୁଚର୍ ଯେଉଁଟା ଡେଭଲପ୍ ହେଇଯାଉଛି ତା ସାଙ୍ଗେ ଯିବେ ନା ଯେଉଁଟା ବୁଡ଼ିଗଲାଣି ସେଇ ଜିନିଷ ହିଁ ବୁଡ଼ିକି ରହିବେ? ନିଜେ ଭାବନ୍ତୁ। ଟିଭିରେ ଆପଣ ମାଇଣ୍ଡ ୱାଶ୍ ହେଇଥାଏ। ପ୍ରଥମବାର ପ୍ରଥମରୁ ବାରମ୍ବାର କରି କହୁଛି, ତା ଦେହରେ ଖାଲି ଫାଲତୁ ଆଡ୍, ଫାଲତୁ ଟପିକ୍ ଉପରେ ଦେଖେଇକି ଆପଣ ମାଇଣ୍ଡ ୱାଶ୍ କରିଥାନ୍ତି। ଆପଣ କିଛି ମୁଭି ଦେଖୁଛନ୍ତି, ଭାବନ୍ତୁ ମୁଭି ଦେଖୁଛନ୍ତି, ୟୁଟ୍ୟୁବରେ ଆସି ଦେଖିବେ ଯଦି ଆପଣ ଏକାଥରେ ମାରିଲେ, ଦେଖିଦେଲେ, ସରିଲା କାମ, ଟାଇମ୍ ୱେଷ୍ଟ ହେଲା। କିନ୍ତୁ ଟିଭିରେ ଆପଣ ଅଯଥା 5 ଘଣ୍ଟା ଆପଣଙ୍କୁ ୱେଷ୍ଟ ହେବ। 2 ଘଣ୍ଟାର ଫିଲ୍ମକୁ 3 ଘଣ୍ଟା ଆଡ଼୍ ଦେଖିକି ସେ ଆପଣ ସମୟକୁ ବର୍ବାଦ କରୁଛନ୍ତି। ତ ଭାବି ଦେଖନ୍ତୁ ଏଇ ଜିନିଷଟା। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କି ଆପଣ ଟିଭିରେ ଆପଣ ଚ୍ୟାନେଲ୍ କରିବାକୁ ଚାହିଁବେ, କରିପାରିବେ। ସିଏ ତାଙ୍କ ହିସାବରେ ପଇସା ଖର୍ଚ୍ଚ କରି ତାଙ୍କ ହିସାବରେ ଚ୍ୟାନେଲ୍ ବନାଉଛନ୍ତି। କିନ୍ତୁ ୟୁଟ୍ୟୁବରେ ଆପଣ ଯଦି ଚ୍ୟାନେଲ୍ କରିବାକୁ ଚାହିଁବେ, ଆପଣ ଜଣେ କ୍ରିଏଟର ହେବାକୁ ଚାହିଁବେ, ଏମିତି ନାହିଁ ଛୋଟ ମୋଟ ଚ୍ୟାନେଲ୍ କରିପାରିବେ ଆପଣ। ଆପଣ ଯଦି ଚାହିଁବେ ବହୁତ ବଡ଼ ବ୍ରାଣ୍ଡ, ମାନେ ବହୁତ ବଡ଼ ବ୍ରାଣ୍ଡ ହେଇପାରିବେ ୟୁଟ୍ୟୁବରେ ଚ୍ୟାନେଲ୍ କରିକି, ନିଜେ ଗୋଟେ କ୍ରିଏଟର ହେଇକି। ଯେମିତି ତୁମ ଅସୀମ ଭାଇ କ୍ରିଏଟର ହେଇଛି, ଆପଣମାନେ ବି କ୍ରିଏଟର ଗୋଟେ ଗୋଟେ ଥିବେ। ତ ଆପଣମାନେ ହେଇକି ଯେମିତି ଭିଡ଼ିଓ ଇଏ କରିକି ଆପଣ ନିଜର ଟ୍ୟାଲେଣ୍ଟ, ନିଜର କିଛି ବି ଜିନିଷ, ନିଜ ଜିନିଷ ଆପଣ ଚାହୁଁଛନ୍ତି ଏ ଟପିକ୍ ଉପରେ ଲୋକଙ୍କୁ ଯାଉ, ଲୋକ ସତର୍କ ହୁଅନ୍ତୁ, ଲୋକ ଶିଖନ୍ତୁ, ଜାଣନ୍ତୁ, ତ ଆପଣ ନିଜେ ସେ ଜିନିଷ କରିପାରିବେ। କିନ୍ତୁ ଟିଭିରେ କରିପାରିବେ କି? ନା ନା ନା। ତ ଏମିତି ମୁଁ ତ କହିବାକୁ ଗଲେ ବହୁତ ଫରକ ଅଛି। ଆପଣ ନିଜେ ବି ବୁଦ୍ଧି ଖର୍ଚ୍ଚ କରି ଜାଣିପାରିବେ ଯେ କେତେ ଆହୁରି କ'ଣ ଫରକ ଅଛି। ବହୁତ ଜିନିଷ ଫରକ ଅଛି। ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ଟିଭିରେ ସବୁ ଏମିତି ଆଡ଼୍ ଦେଖେଇଥାଏ, ଏମିତି ଜିନିଷ ଦେଖେଇଥାଏ, ଯେଉଁଟାକି ଆପଣ ମାଇଣ୍ଡକୁ ପୁରା ୱାଶ୍ କରିଦେଇଥାଏ ଆଉ ସେଇ ହିସାବରେ ହିଁ କରିଥାଏ। ଏଇ ସାବୁନ ନିଅ, ଏ ବ୍ରସ୍ ନିଅ, ଏଇଟା ନିଅ, ସେଇଟା ନିଅ, XYZ। ଗୋଟେ ମେକଅପ୍ ଉପରେ 100 ପ୍ରକାର ମେକଅପ୍ ଦେଖେଇବ, ମାନେ କ୍ରିମ୍ ଦେଖେଇବ, ସେଇଟା ସବୁ ଯାକ ବେଷ୍ଟ ଲେଭେଲର। ସଫଲର ଯେମିତି ଆଡ଼୍ ଦେଖୁଛନ୍ତି, ସଫଲ ପାନ ମସଲା, ସଫଲ ଖାଇକି ସିଏ ମାନେ ଏତେ ଗର୍ବିତ, ଏତେ ମାନେ ନିଜକୁ ପୁରା ମାନେ ଓଫ, ଗୁଟକା ଖାଇକି ଜଣେ ମଣିଷ ଏତେ ଜୋସ୍ରେ ଏତେ ଶକ୍ତିଶାଳୀ ହେଇଯାଉଛି, ବାପରେ! ତମେ ଦେଖିବ ସେ ଆଡ଼୍ ଗୁଡ଼ା ସବୁ, ମାନେ ନିଜେ ଭାବ, ତମ ମୁଣ୍ଡକୁ ପୁରା ୱାଶ୍ କରିଦେଉଛନ୍ତି। ଆପଣ ସେ ଜିନିଷରୁ ଦୂରେଇ ରୁହନ୍ତୁ। ଆଉ ସବୁଠୁ ବଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ସବୁଠୁ ବଡ଼ କଥା ହେଉଛି କି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଦେଖନ୍ତୁ, ଆପଣ ଭଲ ଜିନିଷ ବି ମିଳୁଛି, ଖରାପ ଜିନିଷ ବି ମିଳୁଛି, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେଉଁ ଜିନିଷକୁ କେଉଁ ଭଳି ବ୍ୟବହାର କରୁଛନ୍ତି। ଆପଣ ଯଦି ସେଇ ଏଇ ୟୁଟ୍ୟୁବକୁ ହିଁ ନେଲେ, ୟୁଟ୍ୟୁବରେ ଖାଲି ଏଣ୍ଟରଟେନମେଣ୍ଟ, ଫାଲତୁ ଜିନିଷ, ଅଳିଆ ମଳିଆ, କିଏ କ'ଣ କଲା, ଜାତକ ଜାତି, ମାନେ ଜାତକ କେଉଁ ଜାତିର କିଏ କ'ଣ, ଏଇସବୁ ଜିନିଷ, ଆଉ ଏଇ ଯେଉଁ ଫାଲତୁ ଜିନିଷ, ଫାଲତୁ ଟପିକ୍ ଉପରେ ଯଦି ସର୍ଚ୍ଚ କରି ଆପଣ ଦେଖିବେ ତ କିଛି ମୂଲ୍ୟ ନାହିଁ। ଟିଭି ଦେଖନ୍ତୁ, ଆପଣଙ୍କ ପାଇଁ ଠିକ୍। କାରଣ ଟିଭି ଆଉ ଏଇଟା ଭିତରେ ଆପଣଙ୍କର ଭିତରେ କିଛି ଆପଣ ଫରକ କାଢ଼ି ପାରିଲେନି। ଯିଏ ଫରକ କାଢ଼ି ପାରୁଛି, ଭଲ କେଉଁଟା, ଖରାପ କେଉଁଟା, କିଏ ଠିକ୍ ମୋ ପାଇଁ, କେଉଁଟା ଭୁଲ ମୋ ପାଇଁ, ଯେମିତି ମଦ ଦେହ ପ୍ରତି ହାନିକାରକ, ଗୁଟକା ଦେହ ପ୍ରତି ହାନିକାରକ, ଯେମିତି ଯିଏ ଜାଣିପାରୁଛି, ବୁଝିପାରୁଛି, ତ ସିଏ ହିଁ ଠିକ୍। ଆଉ ସିଏ ଜାଣିପାରିଥାଏ ଯେ କ'ଣ ହେଉଛି କ'ଣ ନାହିଁ। ସେ ଲୋକ ପାଖରେ ମାନେ ଠିକ୍ ଡିସିସନ୍ ନେବାର, ଠିକ୍ କାମ କରିବାର ବହୁତ କିଛି ଥାଏ। ଆଉ ଯେଉଁ ମଣିଷ ବୁଝିପାରେ ନା, ଜାଣିପାରୁନି, କିଛି ନାହିଁ, ସେ ଟିଭିକୁ ଯେମିତି ବ୍ୟବହାର କରେ, ଟିଭିକୁ ଯେମିତି ଏଣ୍ଟରଟେନମେଣ୍ଟ ଦେଖିବା ପାଇଁ ଚେଷ୍ଟା କରେ, ଆଦେହରେ ଯାଇ ଖାଲି ଗୀତ ଫୀତ ଲଗେଇକି ଦେଖୁଛି, ଇଏ କରୁଛି, କିଛି ଶିଖିବା ପାଇଁ ଚାହୁଁନି କିଛି ଜିନିଷ ଉପରେ। ତା ପାଖରେ ସୁଯୋଗ ଅଛି। ଏମିତି ନାହିଁ ଯେ ଆପଣ ଭାବୁଥିବେ କି ମୋ ପାଖରେ ସୁଯୋଗ ନାହିଁ। ମାନେ ବହୁତ ଜଣ ଅଛନ୍ତି ଲୋକ, ଆଗରୁ କହୁଥିଲେ କି ଆମେ କ'ଣ କରିବୁ, ଆମ ପାଇଁ ତ ଗରିବ, ଆମ ପାଖରେ ପଇସା ପତ୍ର ନାହିଁ, ପଢ଼ି ପାରିଲୁନି, ଇଏ କରିପାରିଲୁନି, ସେ କରିପାରିଲୁନି। ବିଶ୍ୱାସ କରନ୍ତୁ ମୋ ସାଙ୍ଗମାନେ, ବହୁତ ଲୋକ ଅଛନ୍ତି, ବହୁତ ପିଲା ଅଛନ୍ତି, ବହୁତ ଜଣ ଏଇ ଅନଲାଇନ୍ରୁ ୟୁଟ୍ୟୁବରୁ ଦେଖି ଦେଖି ଶିଖିଛନ୍ତି। ଶିଖିକି ଆଜି ବହୁତ ପଇସା ରୋଜଗାର କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ସବୁ ଏଇ ଅନଲାଇନ୍ରୁ ୟୁଟ୍ୟୁବରୁ ଦେଖିକି, ଅନଲାଇନ୍ରୁ ସର୍ଚ୍ଚ କରିକି, ଅନଲାଇନ୍ ଉପରେ ଟପିକ୍ ଦେଖିକି। ଆପଣ ୟୁଟ୍ୟୁବରେ ପ୍ରାକ୍ଟିକାଲ ଭିଡ଼ିଓ ମିଳିଯିବ ପ୍ରାକ୍ଟିକାଲ ଟପିକ୍ ଉପରେ, ଯେଉଁ ଟପିକ୍ ଉପରେ ଆପଣ ଅନଲାଇନ୍ରେ କେମିତି ପଇସା କମେଇବେ, ୱେବସାଇଟ୍ ବନେଇବେ, ଯେଉଁ ଟପିକ୍ ଉପରେ ଆପଣ ଚାହିଁବେ କେମିତି ଇନକମ୍ କରିବେ, ସେ ଟପିକ୍ ଉପରେ ରିଲେଟେଡ୍ ଆପଣଙ୍କୁ ବହୁତ କିଛି ମିଳିଯିବ। ଆପଣ ଚାହିଁବେ ଯଦି ବହୁତ ପଇସା କମେଇ ପାରିବେ। ଏମିତି ମାନେ ଯେଉଁ ଦେଉଛନ୍ତି ସବୁ ପଏଣ୍ଟ ଦେଉଛନ୍ତି କି ଆମର ଏଇ ପ୍ରୋବ୍ଲେମ୍ ହେଲା, ଏଥିପାଇଁ ଆମେ ପଢ଼ିପାରିଲୁନୁ, ଏଇ ପ୍ରୋବ୍ଲେମ୍ ହେଲା, ସେଇଟା ସବୁ ଭୁଲ ଧାରଣା। ବିଶ୍ୱାସ କରନ୍ତୁ, ଆପଣଙ୍କୁ ଏଜୁକେସନ୍ ଉପରେ, ଇଏ ଉପରେ ୟୁଟ୍ୟୁବରେ ବହୁତ କିଛି ମିଳିଯିବ। ଟିଭିରେ ଆପଣଙ୍କ ମାଇଣ୍ଡ ୱାଶ୍ କରିଦେଉଛି। ଟିଭିକୁ ହଟେଇ ଦିଅନ୍ତୁ, ଟିଭି ନାହିଁ, ମୁଁ ଏବେ ମନା କରିଦିଏ, ଆଉ ଟିଭି କଥା କହୁନି, ୟୁଟ୍ୟୁବ୍ ବିଷୟରେ କେବଳ କହୁଛି ଆପଣମାନଙ୍କୁ। ୟୁଟ୍ୟୁବରେ ଆପଣ ଯାହା ବି ଚାହିଁବେ ଶିଖିପାରିବେ। ଯେଉଁ ଟପିକ୍ ଉପରେ ଆପଣଙ୍କୁ ଦୋଷ ଦେବା ପାଇଁ ଗୋଟେ ବି ପଏଣ୍ଟ ମିଳିବନି। କିନ୍ତୁ ଆପଣ ଏଇଟାକୁ ବି ଯଦି ସେଇଭଳିଆ ଫାଲତୁ କାମରେ ୟୁଜ୍ କରିବେ, ଫାଲତୁ ଟପିକ୍ ଉପରେ ଦେଖିବେ, ତ ଆପଣ ନିଜେ ଭାବନ୍ତୁ କି ଆପଣ କ'ଣ ହେବ। ଆପଣଙ୍କର କିଛି ବି ନାହିଁ। ଆଉ ଫ୍ୟୁଚରକୁ ଆପଣ ବର୍ଷେ, 10 ବର୍ଷ ପରେ, 5 ବର୍ଷ ପରେ କହିବେ, ମୋ ପାଖରେ ତ ପଇସା ନଥିଲା, ମୋ ପାଖରେ ତ ପ୍ରୋବ୍ଲେମ୍ ହେଲା, ମୁଁ ତ ଗରିବ ଘର ପିଲା, ମୁଁ ତ ପଇସା ନାହିଁ। ଯେ ପାଖରେ ପଇସା ଅଛି ସିଏ ଜିତି ପାରିଲା, ସିଏ ପଢ଼ିଲା, ଇଏ କଲା, ଆମେ ପାଖରେ ପଇସା ନାହିଁ, ଇଏ ନାହିଁ, ସେଥିପାଇଁ ଆମେ ଟଙ୍କା ନାହିଁ, ଆମେ ପଢ଼ିପାରିଲୁନୁ। ତ ଭାବନ୍ତୁ, ତ ତମ ଉପରେ ଡିପେଣ୍ଡ କରୁଛି କ'ଣ କରିବ। ତ ତମ ପାଖରେ ସୁଯୋଗ ଅଛି। ଆପଣମାନେ ନିଶ୍ଚୟ ବୁଝିପାରିଥିବେ ମୁଁ କ'ଣ ପାଇଁ ଟପିକ୍ ଆଣିଲି, ନିଶ୍ଚୟ ବୁଝିପାରିଥିବେ। ମୁଁ ଏତିକି ମୋ ଆପଣଙ୍କ ଉପରେ ନିଶ୍ଚୟ ଭରସା ଅଛି, ବହୁତ ବିଶ୍ୱାସ ଅଛି କି ଆପଣ ନିଶ୍ଚୟ ବୁଝିପାରିଥିବେ। ତ ଭିଡ଼ିଓଟା କେମିତି ଲାଗିଲା ତଳେ ନିଶ୍ଚୟ କମେଣ୍ଟରେ କହିବେ। ଭିଡ଼ିଓଟା ଯଦି ପସନ୍ଦ ଲାଇକ୍ କରନ୍ତୁ। ଏବେ ଯାଇ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭୁଲି ଯାଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ଟା ଯେଉଁ ଅଛି ନା, ତାକୁ ଅନ୍ କରନ୍ତୁ। ଏହାଦ୍ୱାରା ଯାହା ବି ମୁଁ ଲେଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। ଆଉ ଏଟାକୁ ବୁଝିବାକୁ ଚେଷ୍ଟା କରିବ। ତମ ହାତରେ ବହୁତ ସମୟ ଅଛି ଆଉ ବହୁତ କିଛି ଜିନିଷ ଶିଖିପାରିବ ଅନଲାଇନ୍ରୁ। ଯଦି ସେ ସମୟକୁ ହରେଇଦେବ ମାନେ, ହାତରୁ ସମୟ ଖସିଗଲା ମାନେ ସବୁ କିଛି ଗଲା। ତ ଭାବି ଚିନ୍ତିକି ଯାହା ବି ଡିସିସନ୍ ନେଉଛ, ଯେଉଁ ଜିନିଷ ବି କରୁଛ, ଭାବି ଚିନ୍ତି କର। ତମ ହାତରେ ବହୁତ ସୁଯୋଗ ଅଛି, ବହୁତ ସମୟ ଅଛି, ଟାଇମ୍ ଏବେ ବି ସମୟ ଅଛି। ଆପଣ ଚାହିଁବେ ଯଦି ବେଶୀ ନାହିଁ, 6 ମାସ ବର୍ଷ ଭିତରେ ଆପଣ ବହୁତ କିଛି ଶିଖିପାରିବେ ଆଉ ନିଜକୁ ଗୋଟେ କ୍ରିଏଟର ବନେଇ ପାରିବେ, ନିଜକୁ ଗୋଟେ ପଛକେ ଆପଣ ୟୁଟ୍ୟୁବ୍ ନ ଆସନ୍ତୁ, କିଛି ବି ଜିନିଷ ଆପଣ ଟପିକ୍ ଉପରେ ଶିଖିବାକୁ ଚାହୁଁଛନ୍ତି, ସେ ଜିନିଷ ଶିଖିପାରିବେ। ଆଉ ଶିଖିକି ଆପଣ ଆରାମସେ ଅଟୋକାଡ଼ ହଉ, କିଛି ବି ସଫ୍ଟୱେର୍ ଉପରେ, ପ୍ରୋଗ୍ରାମିଂ ଉପରେ, ମୁଁ ନମସ୍କାର କହିସାରିଲି, ପୁଣି ଆହୁରି ଗପୁଛି, ତଥାପି କହିଦେଉଛି, ପ୍ରୋଗ୍ରାମିଂ ଉପରେ ଯେଉଁ ଟପିକ୍ ଆପଣଙ୍କର ନଲେଜ ଶିଖିବାକୁ ଚାହୁଁଛନ୍ତି, ଅନଲାଇନ୍ ପଇସା ଖର୍ଚ୍ଚ କରିକି ଆପଣଙ୍କୁ ଶିଖିବାକୁ ପଡ଼ିବନି, ଫ୍ରିରେ ଶିଖିପାରିବେ। ଆଉ ଆପଣଙ୍କୁ ବାହାରକୁ ଗଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପଢ଼ିବାକୁ ପଡ଼ୁଛି, ଖର୍ଚ୍ଚ କରିବାକୁ ପଡ଼ିବ, ଆପଣ ଇଏ କରିବାକୁ ପଡ଼ିବ। ତ ସେ ଖର୍ଚ୍ଚଟା ଏଠି ଆପଣଙ୍କୁ ହେବନି। ଆପଣ ଏଇଟା ନିଜକୁ ଦୋଷ ଦିଅନ୍ତୁନି ଯେ ମୁଁ ଗରିବ, ମୋ ପାଖରେ ପଇସା ନାହିଁ, ଇଏ ନାହିଁ, ସେଥିପାଇଁ ପଢ଼ିପାରୁନି। ଏ ଦୋଷ ଦିଅନ୍ତୁନି, ଶିଖିବାକୁ ଚେଷ୍ଟା କରନ୍ତୁ। ଶିଖିବାକୁ ଚାହିଁଲେ ମଣିଷ ଜଣେ ଗୋଟେ ଜିନିଷ କରିବାକୁ ଚାହିଁବ ନା, ଯେଉଁ ବାଗେ ହେଲେ ସେ କରିଦେବ। ସେ ବିଶ୍ୱାସଟା ନିଜ ଉପରେ ରଖନ୍ତୁ। ଆଉ ଏତିକି ଏଇଟା ମୁଁ ଖାଲି କହୁନି, ଏଇଟା ଦୁନିଆରେ କରିକି ଦେଖାଉଛନ୍ତି ଲୋକ। ଆଉ ଏମିତି ସବୁ ଏକ୍ଜାମ୍ପଲ୍ ଅଛନ୍ତି, ଯିଏକି ରଥୀ ମହାରଥୀ ସବୁ ଅଛନ୍ତି, ବହୁତ ତଳୁ ବହୁତ କଷ୍ଟରେ ନିଜେ ନିଜେ କାମ କରିବା ପାଇଁ ଯିଏ ଚେଷ୍ଟା କରିଛି, ଯେଉଁ ଜିନିଷ ସକ୍ସେସ୍ ହେବା ପାଇଁ ଚେଷ୍ଟା କରିଛି, କାମ କରିକି ନିଜକୁ ସେଇଭଳିଆ ବନେଇବାକୁ ଚେଷ୍ଟା କରିଛି, ସେ ନିଶ୍ଚୟ ସକ୍ସେସ୍ ହେଇଛି। ଆଉ ତମ ଉପରେ ବି ଯିବା ପୂର୍ବରୁ ଆପଣଙ୍କୁ କହୁଛି, ତମ ଉପରେ ଡିପେଣ୍ଡ କରୁଛି ଆପଣ କେମିତି ୟୁଟ୍ୟୁବକୁ ନେଉଛନ୍ତି। ୟୁଟ୍ୟୁବକୁ ଯଦି ଫାଲତୁ ଇଏ ଭଳିଆ ନେବେ ତ ଫାଲତୁ ଇଏରେ ହିଁ ଯିବ, କିଛି ବି ତା ଦେହରୁ ଶିଖିପାରିବେନି, କିଛି ବି ଇଏ କରିପାରିବେନି। ତ ଗୋଟେ ଏକ୍ଜାମ୍ପଲ୍ ଯିବା ପୂର୍ବରୁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଦେଉଛି। ହୀରା କୋଇଲା ଖଣିରୁ ହିଁ ମିଳିଥାଏ। ଆଉ ହୀରାକୁ ଯଦି ଯିଏ ଚିହ୍ନି ପାରିଲା, ସେ ହୀରା ବୋଲିକି ତାକୁ ନେଇକି ତାକୁ ଜାଣିପାରିଲା, ନହେଲେ ସେଇ ପଥର ଭାବିକି ତାକୁ ଫୋପାଡ଼ି ଦେବ। ତ ତମ ଉପରେ ଡିପେଣ୍ଡ କରୁଛି ତମେ କ'ଣ ଭାବୁଛ କ'ଣ ନାହିଁ, ସେଇଟା ତମ ଉପରେ ଡିପେଣ୍ଡ। ତ ରହୁଛି, ବାଏ ବାଏ।